ନୌବାଣିଜ୍ୟ ସଂଗ୍ରହାଳୟ ଜୋବ୍ରା। ବେଙ୍ଗି କଉଡ଼ି, ପୂଜା କଉଡ଼ି। ପ୍ରଥମ ଗ୍ୟାଲେରୀ, ଇଣ୍ଟ୍ରୋଡକ୍ସନ୍ ଗ୍ୟାଲେରୀ। ରାବଣର ସରିଲା ପରେ ପୁରା ପୂଜା ହଉଛି ଆଉ ଥରେ। ଏକୁ କୁହନ୍ତି ଡଗ୍ ଆଉଟ୍ ବୋଟ୍। ଇଣ୍ଡୋନେସିଆର ନ୍ୟାସନାଲ ଏମ୍ବ୍ଲେମ୍। କାଲି ଗୋଟେ ଗାର ପଡୁଛି, ମାନେ ଭର୍ଟିକାଲ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଅଛି ଜୋବ୍ରାରେ, କଟକ ସ୍ଥିତ ଜୋବ୍ରାରେ। ମହାନଦୀ ଉପରେ ସେଲ୍ଫି ପଏଣ୍ଟଟା ହେଇଛି, ମହାନଦୀର ଭ୍ୟୁ। ସେଟା ଆମର ବଡ଼ ମେଡ଼ିକାଲ ରହିଲା, ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର। ଆଉ ଏପଟେ ଆଗକୁ ପଳେଇଲେ ଆପଣ ବାଲିଯାତ୍ରା ପଡ଼ିଆ। ଏଇଟା ହେଉଛି ସେଲ୍ଫି ପଏଣ୍ଟଟା, ସେଲ୍ଫି ପଏଣ୍ଟ। ଆଉ ସେଲ୍ଫି ପଏଣ୍ଟ ସାମ୍ନାରେ ଏଇଟା ହେଲା ଆମର ଜୋବ୍ରାର ମାରିଟାଇମ୍ ମ୍ୟୁଜିୟମ୍। ମାନେ ବ୍ରିଟିଶ ଅମଳରେ ବୋଟ୍ ଫୋଟ୍ ସବୁ ତିଆରି ହେଉଥିଲା, ସବୁ ଏଇଠି ତିଆରି ହେଉଥିଲା। ସେ ତାର ୱାର୍କସପ୍ଟା ଏଠି, ତାକୁ ମ୍ୟୁଜିୟମ୍ କରାହେଇଛି। ସେଇଟା ଯିବା ଦେଖିବାକୁ। ବର୍ତ୍ତମାନ ହେଲା ମାରିଟାଇମ୍ ମ୍ୟୁଜିୟମ୍। ଆଗରେ ଗୋଟେ ସ୍କ୍ରିନ୍ ଲାଗିଛି, ଏଠି ଭିଡ଼ିଓ ସବୁ ଚାଲିଛି। ଏଠି ମୁଁ ଜୁମ୍ କରିଦେଉଛି। Odisha State Maritime Museum, Jobra, କଟକ। ନୌବାଣିଜ୍ୟ ସଂଗ୍ରହାଳୟ ଜୋବ୍ରା। ତ ନୌବାଣିଜ୍ୟରେ ଯାହା ଯାହା ସବୁ ସେତେବେଳେ ୟୁଜ୍ କରୁଥିଲେ ସେସବୁ ଜିନିଷ ଅଛି, ଆଉ ବୋଟ୍ର ୱାର୍କସପ୍ ଅଛି, ଆଉ କ'ଣ କ'ଣ ଅଛି ଚାଲନ୍ତୁ ଭିତରକୁ ଯାଇକି ଦେଖିବା ସବୁ। ଆଉ ଏଇଠି ଏଣ୍ଟ୍ରି କଳିଆ। ଆଚ୍ଛା, ଏଇଠି ଲେଖା ହେଇଛି ଟାଇମିଂ 10ଟାରୁ 5ଟା ଖୋଲୁଛି, ସୋମବାର ବନ୍ଦ। ଏଣ୍ଟ୍ରି ଏମିତି ଦୁଇଟା ତୋପ ଥୁଆ ହେଇଛି। ଟୋଟାଲ ସବୁ ହେଇଛି, ଭିଡ଼ିଓଗ୍ରାଫି, ଆକ୍ୱାରିୟମ୍, ପାର୍କିଂ, ମୋର ଟିକେଟ୍ ସବୁ ହେଇଯାଇଛି। ମ୍ୟାପ୍ଟା ଆପଣଙ୍କର ଏଇଟା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ maritime history gallery, Jobra machinery, ritual, navigation gallery, monuments. ଆପଣ ବୁଲିକି ପୁରା ସେପଟେ sawmill, store, boat, boating, boat repairing, jetty, aquarium, 4D SFX hall, open air theatre, cafeteria, temporary exhibition gallery ସବୁ ଅଛି। ଚାଲନ୍ତୁ ଭିତରକୁ ଯିବା। ଟୋଟାଲ 14 ନମ୍ବର ଗ୍ୟାଲେରୀ ଅଛି ଏଠି। ଯାହା ଏପଟ ସାଇଡ଼୍ରେ ବି କେତେ ଡଙ୍ଗା ଫଙ୍ଗା ସବୁ ଚିତ୍ର ହେଇଛି। ତ ଆମେ ରାଇଟ୍ ସାଇଡ଼୍ରେ ରହିଲା ପରିଚୟ ଗ୍ୟାଲେରୀ, ନୌବାଣିଜ୍ୟ ଇତିହାସ ଗ୍ୟାଲେରୀ, ନୌକା ନିର୍ମାଣ ଗ୍ୟାଲେରୀ। ରାଇଟ୍ ସାଇଡ଼୍ରୁ ବୁଲି ବୁଲି ଲେଫ୍ଟ ସାଇଡ଼୍କୁ ଆସିବା। ଏଇଟା ଫ୍ରଣ୍ଟଟା, ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି, ଗଛରେ ତିଆରି ହେଇଛି। Introduction gallery, maritime history gallery. Videography କଲେ 100 ଟଙ୍କା ଏକ୍ସଟ୍ରା ଦେବେ ଆପଣ, ଆଉ ଯଦି ଆକ୍ୱାରିୟମ୍ ଦେଖିବେ ତା ପାଇଁ 50 ଟଙ୍କା। ଟାଇମିଂ 10ଟାରୁ 5ଟା। ଆଉ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍ ଗ୍ୟାଲେରୀରୁ ଷ୍ଟାର୍ଟ କରିବା, ଦେଖିବା। ପ୍ରଥମ ଗ୍ୟାଲେରୀ ଇଣ୍ଟ୍ରୋଡକ୍ସନ୍ ଗ୍ୟାଲେରୀ, କ'ଣ କ'ଣ ଅଛି ଆ ଭିତରେ ଦେଖିବା। This foundation stone was laid by G.H. Falconer 1st January 80। ପ୍ରତିଷ୍ଠା ଫଳକ, ପ୍ରଥମ ପ୍ରତିଷ୍ଠା ହେଇଥିଲା 1 ଜାନୁଆରୀ 1869ରେ। 1866 ଷ୍ଟୋନ୍ ଆଙ୍କର ହେଇଥିଲା। ଏଇଟା ସ୍ମଲ୍ ଆଇରନ୍ କ୍ୟାନନ୍, ଏସବୁ ସେତେବେଳେ କ୍ୟାନନ୍ର ଷ୍ଟ୍ରକ୍ଚର। ସାମୁଦ୍ରିକ ଦିଗ ନିର୍ଣ୍ଣୟ ଯନ୍ତ୍ର, boat deck signal light, signal light ଗୁଡ଼ା ଦେଖନ୍ତୁ, ସବୁ ପୁରୁଣା, ପୁରା ହିଷ୍ଟୋରିକାଲ। ସମତଳତା ନିର୍ଣ୍ଣୟ ଯନ୍ତ୍ର, ଗ୍ରାଜୁଏଟିଂ ଗ୍ଲାସ୍। ଏଗୁଡ଼ା ସବୁ ଫଟୋ ଅଛି, ୱାର୍କସପ୍ ଯେତେବେଳେ ଷ୍ଟାର୍ଟ ହେଲା ତାର ତିଆରି ଫଟୋ ସବୁ ଦେଖନ୍ତୁ। ସବୁ ବାଉଁଶ ଫାଉଁଶ ଲାଗିଛି, ଭାରା ସବୁ ପଡ଼ିଛି। ସ୍କ୍ରିଉ ଜ୍ୟାକ୍, ଯାହା ବି ଇକ୍ୱିପମେଣ୍ଟ ସବୁ ସେତେବେଳେ ୟୁଜ୍ କରୁଥିଲେ ଜାହାଜ ମାନଙ୍କରେ, ସେ ସବୁ ଜିନିଷ ଥୁଆ ହେଇଛି। Object found from the workshop, straight jars, ଚିନାମାଟି ଅମ୍ଳପାତ୍ର ସେତେବେଳେ ୟୁଜ୍ ହେଉଥିଲା। ପଟେ ଅଛି ଆଙ୍କର, ଜଞ୍ଜିର ସହିତ ନଙ୍ଗର, ଚେନ୍ ସବୁ ଅଛି। ଜାଣିପାରୁଥିବେ କେଉଁଥିପାଇଁ ୟୁଜ୍ ହେଉଛି।
ଏସବୁ ଲାଇଟ୍ ଗୁଡ଼ା, ଲାଇଟ୍ର ଫଟୋ ସବୁ। Iron chest, power boat ସୁକିନି light, ଶକ୍ତି ଚାଳିତ ଡଙ୍ଗାର ବତି। ଡଙ୍ଗାରେ ଏସବୁ ଲାଇଟ୍ ବ୍ୟବହାର କରାହେଉଥିଲା। କେତେ ବଡ଼ ଲାଇଟ୍, ମାନେ ସମୁଦ୍ରରୁ ଦୂର ଦିଶିବ ପୁରା ରାତିରେ, ଏତେ ଜୋର ଲାଇଟିଂ କରିବ। ମୀନା ପାତ୍ର, ତାଟିଆ, ଏସବୁ ୟୁଟେନ୍ସିଲ୍ ଗୁଡ଼ା, ଜାର୍, ବାଉଲ୍ ଦେଖନ୍ତୁ, ପଥର ତିଆରି ସବୁ। ଏଠି ଛୁଅନ୍ତୁନି। ଧାତୁ ତରଳାଇବା ପାତ୍ର। ଓହୋ, ଏଥିରେ ୱେଲ୍ଡିଂ, ଏଇଥିରେ ପକେଇକି ଏଥିରେ ନିଆଁ ଦେଇକି ତରଳା ହୁଏ ସବୁ। ଏସବୁ ୱେଟ୍ ମେଜରମେଣ୍ଟର ସବୁ ଜିନିଷ। ତ ଏ ଜାହାଜରେ କ'ଣ ଇଏ ହୁଏ, ଅନଭେଲ୍ ଲେଖା ହେଇଛି ନା ତାର। ହିଷ୍ଟୋରୀ ଗ୍ୟାଲେରୀ ଭିତରକୁ ଯିବା, ଦେଖିବା ମ୍ୟାରିଟାଇମ୍ ହିଷ୍ଟ୍ରି। ଏସବୁ ଇତିହାସ ଲେଖା ହେଇଛି, ଆପଣ ଏଠି ପଢ଼ିପାରିବେ। Cane basket for measuring grains. ନା, ଆମେ ବି ପୁରୁଣା କାଳରେ ଦେଖୁଥିଲୁ ଏଇ ଗ୍ରେନ୍ ବାସ୍କେଟ୍ ୟୁଜ୍ ହେଉଥିଲା। ଏଠି ସବୁ ପଥର ସବୁ ଥୁଆ ହେଇଛି। Roman amphora, first CAD, Manikpatna district, Puri, find spot photos. Rome ସଭ୍ୟତାର ମାଟି ପାତ୍ର, ପ୍ରାପ୍ତି ସ୍ଥାନ ମାଣିକପାଟଣା। ଏଇଟା ହେଲା ଚୀନା ମାଟି ପାତ୍ର, ମାଣିକପାଟଣା, ପୁରୀ। ସବୁ ମାଣିକପାଟଣା ପଡ଼େ। ଏଇଟା ହେଲା କୁରୁମ ଗ୍ଲାସୱେୟାର, ଚୀନ ସେଲାଡାନ। ଦେଖନ୍ତୁ ପଥର ଗୁଡ଼ା, କେତେ ପ୍ରକାରର କଉଡ଼ି ଅଛି। ବେଙ୍ଗି କଉଡ଼ି, ଏଇଟା ହେଲା ବେଙ୍ଗି କଉଡ଼ି। Article use as medium exchange. ଓ, ଏଇଟା ଆମର ଏକ୍ସଚେଞ୍ଜ ୟୁଜ୍ ହେଉଥିଲା, କଉଡ଼ି ଦେଇକି ଅନ୍ୟ ଜିନିଷ କିଣି ପାରୁଥିଲେ। ରାଜା କଉଡ଼ି, ଧବଳ କଉଡ଼ି, ଫିକା କଳା କଉଡ଼ି, ବ୍ୟାଘ୍ର କଉଡ଼ି। ଏଠି ବିଭିନ୍ନ ପ୍ରକାର ଷ୍ଟୋନ୍ ଅଛି, ମୁନ୍ ଷ୍ଟୋନ୍, ମାଣିକ୍ୟ। ଏଇଟା ହେଲା ଷ୍ଟାର ରବି, ପାନ୍ନା, ପୋଖରାଜ, ହୀରକ। ତୈଳ ଶସ୍ୟ ମାପ ପାଇଁ ବ୍ୟବହୃତ କଂସାର ପାତ୍ର। ଏଇ ପାତ୍ର ବ୍ୟବହାର ହେଉଥିଲା ଆଉ ତୈଳ ଶସ୍ୟ ମାପ କରିକି ଦେବା ପାଇଁ। ଓଜନ ନଥିଲା ସେତେବେଳେ। କେତେ ବଡ଼ ଘଣ୍ଟି। ଏଇଟା ମ୍ୟାପ୍ ଗୋଟେ ସବୁ ଏଠି ସବୁ ଦର୍ଶା ହେଇଛି। ଆନ୍ସିଏଣ୍ଟ ପୋର୍ଟ ସୁଇଚ୍ ଅଛି, ଲାଟେଷ୍ଟ ପୋର୍ଟ, ମଡର୍ଣ୍ଣ ପୋର୍ଟ, ପୋର୍ଟ ଗୁଡ଼ାର ସବୁ ଅଛି, କୋଉଠି କୋଉଠି ଥିଲା, କୋଉ କୋଉ ଜାଗାରେ, ସେଟା ଏଠି ମ୍ୟାପ୍ରେ ସବୁ ଦେଖାହେଇଛି। ଓଡ଼ିଶା ନୌବାଣିଜ୍ୟ ଐତିହ୍ୟର ମାନଚିତ୍ର ଅଛି। ଅଷ୍ଟମହାଭୟା ନିବାରଣୀ ତାରା, ରତ୍ନଗିରି। ଅଷ୍ଟମହାଭୟାକୁ ପୂଜା କରାଯାଏ। ନୌକା ଦୁର୍ଘଟଣା ରକ୍ଷା ପାଇବା ପାଇଁ ମାଆଙ୍କୁ ପୂଜା କରାଯାଏ। ପ୍ରଥମେ ମାଆଙ୍କୁ ପୂଜା କରି ଯୁଆଡ଼େ ଯାଆନ୍ତି। ଏଇଟା ଆମର ରହିଲା ଯାଜପୁରରୁ ଆସିଥିଲା ଏଲିଫ୍ୟାଣ୍ଟ ଟ୍ରାନ୍ସପୋର୍ଟେସନର ପ୍ୟାନେଲଟା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି King Narasimha One being presented with giraffe, 13 CAD, Sun Temple, Konark ଟେମ୍ପଲର ଏଇଟା ସ୍କଲପଚର। ଏଠି ଜିରାଫଟା ଅଛି। ଏଇଟା ଜଗନ୍ନାଥ ଟେମ୍ପଲର ଭୋଗ ମଣ୍ଡପ। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ବିଭିନ୍ନ ପୁରୁଣା ମାପ ପଦ୍ଧତି ଓ ତାର ହିସାବ। 4 କଡ଼ା ହେଲା 1 ଗଣ୍ଡା, 20 କଡ଼ା 5 ଗଣ୍ଡା ଇକ୍ୱାଲ୍ ଟୁ 1 ବୋଡ଼ି, 80 କଡ଼ା 20 ଗଣ୍ଡା 4 ବୋଡ଼ି ଇକ୍ୱାଲ୍ ଟୁ 1 ପଣ, 1280 କଡ଼ା ଇକ୍ୱାଲ୍ ଟୁ 320 ଗଣ୍ଡା 64 ବୋଡ଼ି 16 ପଣ ଏକା କାହାଣ। ସାରଣୀ 2ରେ ଅଛି କଉଡ଼ି, 20ଟା କଉଡ଼ି ହେଲା 1 କାକିଣୀ, 80 କଉଡ଼ି ହେଲା 4 କାକିଣୀ। ସେମିତି ସବୁ ଲେଖା ହେଇଛି ସାରଣୀ। 8 ଗୁଞ୍ଜା ରତି ହେଲା 1 ମାସ, ଏଇଟା ସମୟଟା। 4 ମାସ ହେଲା 32 ରତି 1 ପଣ, 6 ମାସ 48 ରତି 1 ଗଦ୍ୟାଣ, 10 ମାସ 80 ରତି 1 ବର୍ଷ। ଏଠି ବିଭିନ୍ନ ପୁରୁଣା ମାପ ପଦ୍ଧତି ଅଛି। ସେର, ତାମ୍ବି, ନଉତି, ପଉଟି, ଭରଣା। 300ର 1 ତାମ୍ବି, 600ର 2 ତାମ୍ବି। ମାଛ ମାଂସ କେମିତି ଓଜନ ହେଉଥିଲା? 1 ପଳ 50 ଗ୍ରାମ, 5 ପଳ 1 ଫୁଲି 250 ଗ୍ରାମ, 5 ଫୁଲି 1 ମିଶ 1250 ଗ୍ରାମ। ଗୁଡ଼ ମାପ ହେଉଥିଲା ସେର ଆଉ ମହଣରେ। ଭୂମି ମାପ ହେଉଥିଲା 4 ବିଶୁଆ 1 ପଦି, ବିଶୁଆ, ଗୁଣ୍ଠ, ମାଣ, କଡ଼ି ଭୂମି ମାପ ହେଉଥିଲା। ଆଖୁ ବୋଡ଼ି, ଗଣ୍ଡା, ପଣ। ଆଉ ବୋତି, 1 ବୋତି 1ଟା ଆଖୁ, 5ଟା ନଡ଼ା, 1 କଡ଼ା 1ଟା ନଡ଼ିଆ, 1 ଗାଈ 1ଟା ଗୁଆ, 1 କଡ଼ା 50ଟା ପାନ। ଏଠି ପଳ ଅଛି, 1 ପଳ 4, 30 ପଳ 1 ବିଶା, 20 ପଳ 1 ବିଶା। ପୁରୁଣା ଗଣନା ପଦ୍ଧତି। ତ ଓଡ଼ିଶାର ସାଧବ ପୁଅମାନେ କେଉଁଠି କେଉଁଠି ବାଣିଜ୍ୟ କରିବାକୁ ଯାଉଥିଲେ? ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ। ଇଣ୍ଡୋନେସିଆର ବାଲି ଦ୍ୱୀପରେ ବେଶୀ ଯାଉଥିଲେ। ପୁତଳା ସବୁ ଅଛି। ରାବଣ, ଓଡ଼ିଶା ରାବଣର ପ୍ରତିମୂର୍ତ୍ତି ଏଇଟା। ଏଇଟା ବାଲି ଇଣ୍ଡୋନେସିଆ ରାବଣର ପ୍ରତିମୂର୍ତ୍ତି। ଯେହେତୁ ଓଡ଼ିଶା ଇଣ୍ଡୋନେସିଆ ସାଙ୍ଗରେ ସେତେବେଳେ ତାଙ୍କର ବାଣିଜ୍ୟ କାରବାର ଚାଲିଥିଲା। ଏଇଟା ଗରୁଡ଼ ପକ୍ଷୀ, ତଳେ ଶିବ ଅଛନ୍ତି। ମେଡ୍ ଇନ୍ ମ୍ୟାଙ୍କୁ ପସ୍ତିକା। ଗଭର୍ଣ୍ଣର ବାଲି ଦେଇଛନ୍ତି ଏଇଟାକୁ, ଇଣ୍ଡୋନେସିଆ। ଏଇଟା ବାଲି ନର୍ତ୍ତକୀ ନର୍ତ୍ତିମୂର୍ତ୍ତି। ଏଇଟା ଓଡ଼ିଶା ନର୍ତ୍ତକୀ, ଓଡ଼ିଶୀ ଗେଟଅପ୍ରେ ଅଛି। ଇଏ ତାଙ୍କର ବାଲିର ଗେଟଅପ୍। ଏଠି ଗୁଡ଼ାଏ ମାସ୍କ ଅଛି, ସବୁ ଡୋନେଟ୍ କରିଛନ୍ତି ଗଭର୍ଣ୍ଣର ଅଫ୍ ବାଲି। ବାଲିର ଗଭର୍ଣ୍ଣର ସବୁ ମାସ୍କ ଗୁଡ଼ା ଡୋନେଟ୍ କରିଥିଲେ। ବାଲିର ମୁଖା। ତୈଳ ଶସ୍ୟ ମାପ ପାଇଁ ବ୍ୟବହୃତ କଂସାର ପାତ୍ର। ୱେଟ୍ସ, ବଟକରା ସବୁ, ଏ ବି ବଟକରା। ଏଇଟା କ'ଣ ପୁରୁଣା ପାଉଣ୍ଡ, ପାଉଣ୍ଡ ଓ ମାଉଣ୍ଡ। ଦେଖନ୍ତୁ ପାଉଣ୍ଡ, ଇଂରେଜ ବ୍ରିଟିଶ ମାନଙ୍କର ପାଉଣ୍ଡ। ୱେଟ୍ସ, ଆଇରନ୍ ୱେଟ୍ସ। ସୁନା ରୂପାର ନିକିତି, ଏଥିରେ ସୁନା ରୂପା ଓଜନ କରାହେଉଥିଲା। Without payment mobile camera photography is strictly prohibited. Payment କରିକି ହିଁ ଆପଣଙ୍କୁ ଫଟୋଗ୍ରାଫି କରିବାକୁ ପଡ଼ିବ, ବାଧ୍ୟ। ଆଉ ଦେଖିବା ବୋଟ୍ ବିଲ୍ଡିଂ ଗ୍ୟାଲେରୀ, ଡଙ୍ଗା ନିର୍ମାଣ ଗ୍ୟାଲେରୀ। ଏଠି ପଶିଯିବା। ଏଇଟା ଡଙ୍ଗା ନିର୍ମାଣ ଚାଲିଛି। ବୋଟ୍ ବିଲ୍ଡିଂର ଷ୍ଟେଜ୍ 1। ସବୁ ପଟା ଫଟା କାଟୁଛନ୍ତି, ମେଜରମେଣ୍ଟ କରିକି ପଟା ସବୁ କାଟୁଛନ୍ତି। ଏଇଟା ଗ୍ୟାଲେରୀଟା। ତାପରେ ଏଇଟା ନିଅଣ ଫିଅଣ ଲଗେଇ ବୋଟ୍ କାମ ଚାଲିଛି। ବଢ଼ିଆ ହେଇଛି ବୋଟ୍ଟା, କେତେ ଲୋକ ଲାଗିଛନ୍ତି। ଷ୍ଟେଜ୍ 2, ବୋଟ୍ ତିଆରିର ଷ୍ଟେଜ୍ 2। ବଡ଼ ଜାହାଜ ତିଆରି ହେଉନଥିଲା, ଛୋଟ ବୋଟ୍, ବଡ଼ ବୋଟ୍ ସବୁ ଏଇଠି ତିଆରି ହୁଏ ୱାର୍କସପ୍ଟା। ଏଇଟା ସେଇ ବୋଟ୍ଟା ତିଆରିର, ମାନେ 90% ବୋଟ୍ ତିଆରି ସରିଯାଇଛି ତାର ପିକ୍ଚର। ଏସବୁ ଗ୍ୟାଲେରୀରେ ଫଟୋ ଗୁଡ଼ା ଲାଗିଛି ବୋଟ୍ ତିଆରିର। ବାହାରେ ବର୍ଷା ହେଲାଣି। ଏଇଟା ଷ୍ଟେଜ୍ 3, ବୋଟ୍ ତିଆରିର ଷ୍ଟେଜ୍ 3। ଓହୋ, ବୋଟ୍ ତିଆରି ପୂର୍ବରୁ ସବୁ ତାଳପତ୍ରରେ ସ୍କେଚ୍ ହେଉଥିଲା, ସ୍କେଚ୍ ହେଇକି ତାପରେ ହେଉଥିଲା। ଇଏ ହେଲା stage 4, finishing touch. Already finish ହେଇଗଲା। ଆଉ ଏଠି ଏରୋ ମରା ହେଇଛି right side, machine gallery, rituals gallery, navigation gallery, ଉପକୂଳ ସ୍ମାରକ, monuments of Odisha coast gallery. ଆଉ ଲେଫ୍ଟରେ ଦିଆହେଇଛି ନୌକା ରହଣି ସ୍ଥଳ, ବୋଟ୍ ସେଡ୍, ଟଏଲେଟ୍ ଆଉ ବଗିଚା। ଏ ତିନିଟା ପଛରେ ଦେଖିବା, ଆଗ ମେସିନ୍ ଗ୍ୟାଲେରୀ ଦେଖିଦେବା। ଏଇଟା ହେଲା ମେସିନ୍ ଗ୍ୟାଲେରୀ, ସବୁ କେମିତି ଲାଗିଛି। ଏଇଟା ଆକ୍ଚୁଆଲି ଏଇ ମେସିନ୍ ଯାକ ଏଇଠି ସବୁ ତିଆରି ହେଉଥିଲା। ଏଇଟା ଟୋଟାଲ ମେସିନ୍ ୱାର୍କସପ୍ ଗୁଡ଼ା, କେତେ ମେସିନ୍ ଅଛି ଦେଖନ୍ତୁ ପୁରା। The Jobra workshop at Cuttack was conceived by the then British governor after Great Famine AD ଏତିକି ୱାନ୍ ଜର୍ଜ ଫକନର କରିଥିଲେ ଏଟାକୁ 1866ରେ ୱାର୍କସପ୍ଟା। Workshop meant for fabrication of sluice gate, building of boat, other requirement for use in irrigation canal, surface water transport and Anicut on river. ଏଇଟା ହେଲା surface grinder. Surface grinding is used to produce a smooth finishing. Flat surface କୁ ସ୍ମୁଥ ଫିନିସିଂ ଦେବା ପାଇଁ ଏଇ ମେସିନଟା ୟୁଜ୍ ହେଉଥିଲା, ସର୍ଫେସ୍ ଗ୍ରାଇଣ୍ଡର। ଇଏ ହେଲା shaper machine. Shaper is a machine tool primarily for producing a flat or plain surface. ଏଇଟା ୟୁଜ୍ ହେଉଥିଲା ଫ୍ଲାଟ୍ ପ୍ଲେନ୍ ସର୍ଫେସ୍ ପାଇଁ। ତାପରେ ଏଇଟା ମିଲିଂ। ମିଲିଂ କ'ଣ ପାଇଁ ହେଉଥିଲା? ମିଲିଂ କାମ ହେଉଥିଲା ଏଥିରେ ସବୁ। ଇଏ ଆସିଲା ଲେଦ୍ ମେସିନ୍। ସିଧା ବଙ୍କା ଯାହା ଏଠି ଲେଦ୍ରେ କରାଯାଏ, ଯେମିତି ୟୁଜ୍ ହୁଏ ସେଇଟା ଲେଦ୍। ଆଉ ଏଇଟା ଡ୍ରିଲ୍ ମେସିନ୍ଟା, ଏଇଟା ମୋଟର କଣ୍ଟ୍ରୋଲର, ମୋଟର କଣ୍ଟ୍ରୋଲର ଏ ଟୋଟାଲ ଲାଗିଛି। ଇଏ ବି ଲେଦ୍ ମେସିନ୍ଟା, ସେଇଟା ମୋଟର କଣ୍ଟ୍ରୋଲର। ଏଇଠି ଅଛି କଲଷ୍ଟର ଲେଦ୍ ମେସିନ୍, ବେଲ୍ଟ ଡ୍ରାଇଭ୍। ଓହୋ, ଏଇଟା ବେଲ୍ଟରେ ଡ୍ରାଇଭ୍ ହେଉଥିଲା ଏଇ ମେସିନ୍ଟା। ଫିତା ସବୁ ଲାଗିବ ଏଇଟାରୁ, ସେଇଟା ସବୁ ଲାଗୁଥିଲା, ଏ ଚକଟା ବୁଲେ ଆଉ ସେଇ ହିସାବରେ। ଏଇଠି ଗୋଟେ ରେଲୱେ ଲାଇନ୍ କରାହେଇଛି, ଟ୍ରାକ୍। ଏଇଟା କ'ଣ? ସେପିଂ ମେସିନ୍, ସେପ୍ ଦିଆହେଉଥିଲା ଏଥିରେ। ଲେଦ୍, ଏଇଟା ଆଉ ଗୋଟେ ପ୍ରକାର ଲେଦ୍।
ଏଇଟା ବେଣ୍ଡିଂ ମେସିନ୍। ସେତେବେଳେ ଯେଉଁ ସବୁ କାମ କରୁଥିଲେ ୱାର୍କର, ତାଙ୍କର ୟୁନିଫର୍ମ ଥିଲା ମାଟିଆ। ତାଙ୍କ ୟୁନିଫର୍ମ ଗୁଡ଼ା ଦେଖନ୍ତୁ, ଏ ସମସ୍ତେ ସେଇ ମାଟିଆ ଡ୍ରେସ୍ ପିନ୍ଧୁଛନ୍ତି। ଏଇଟା ହେଲା power hacksaw, upright sensitive drill press, drill press ଏଇଟା ଅପରାଇଟ୍ ସେନ୍ସିଟିଭ୍ ଡ୍ରିଲ୍ ପ୍ରେସ୍। ଏଇଟା କେତେ ବଡ଼ କ୍ରେନ୍ ଗୋଟେ ଥୁଆ ହେଇଛି ଦେଖନ୍ତୁ। ତାର ପଟରି ହେଇଛି, କ୍ରେନ୍ ତା ପଟରିରେ ଯିବ। ସହ ୱାର୍କସପ୍ର ଟୋଟାଲ ୱାର୍କସପ୍ ରହିଲା। ଏଇ ଯେଉଁ ବକ୍ସ ସବୁ ଅଛି, ତାଙ୍କର ଟୁଲ୍ସ ଯାହା ଯାହା ୟୁଜ୍ ହେଉଥିଲା ସବୁ ମେସିନ୍ର ସବୁ ଟୁଲ୍ସ ଗୁଡ଼ା ଏଠି ଅଛି। ଏସବୁ ଟୁଲ୍ସ ଗୁଡ଼ା ୟୁଜ୍ ହେଉଥିଲା, ନଟ୍ ବୋଲ୍ଟ ଯାହା ବି ତାଙ୍କର ରଡ୍, ଆମେ ଯେମିତି ସବୁ ସ୍କ୍ରୁ ଫ୍ରୁ ୟୁଜ୍ କରୁଛେ ଆମ ଲାଇଫ୍ରେ ସେମିତି। ଏଇଟା blower, radial arm drill machine କେତେ ବଡ଼ ହେଇଛି। ରେଡ଼ିଆଲ ଆର୍ମ ଡ୍ରିଲ୍ ମେସିନ୍ ଦେଖନ୍ତୁ। ଏବେ ଦେଖିବା ନୌବାଣିଜ୍ୟ ପୂଜା ପାର୍ବଣ gallery. Ritual before starting construction of a boat. Boat କାମ ତିଆରି ପୂର୍ବରୁ ଗୋଟେ ପୂଜା କରାଯାଏ, ସେ ପୂଜାର ପଦ୍ଧତିଟା ଏଠି ଦର୍ଶାଯାଇଛି। ଏପଟେ ଗୋଟେ ଖୁଦୁରୁକୁଣୀ ଓଷାର ଗୋଟେ ଡିସପ୍ଲେ ହେଇଛି। ଗୁଡ଼ି, ଭେରାଇଟି ଅଫ୍ ଗୁଡ଼ି। ଗଡ଼େଶ ଉଗ୍ରତାରା ଖୋର୍ଦ୍ଧା, ସମସ୍ତଙ୍କର ଫଟୋ ଅଛି। କାକଟପୁର ମାଙ୍କର ଫଟୋ ଅଛି। ଡଙ୍ଗା ସବୁ। କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ ସେତେବେଳେ ହଉଥିଲା ଦେଖ। ଏଇଟା ଏଠି ଡିସପ୍ଲେ ହେଇଛି। କୁଡ଼ିଆ ଘର ସେତେବେଳର ପୁରୁଣା କାଳିଆ। ଏଇଟା କ'ଣ କରୁଛନ୍ତି? ଚଉରା ମୂଳେ ଝୋଟି ଚିତା, ଏଇଟା ଚଉରା। ଏଇଟା ଅଛି ritual on completion of construction. Boat ତିଆରି ସରିଲା ପରେ ପୁରା ପୂଜା ହେଉଛି ଆଉ ଥରେ, ତାର ପୂଜା ବିଧି ଏଇଠି ଦେଖାହେଇଛି। ଫାଷ୍ଟ ଭଏଜ, ପାଣିରେ ପ୍ରଥମ ଭାସିବା ପୂର୍ବରୁ ଯେଉଁ ପୂଜା କରାଯାଏ ସେଇଟା ଅଛି। ସମୁଦ୍ର ଯାତ୍ରା କରିବା ପୂର୍ବରୁ ଡଙ୍ଗା ପୂଜା। ଏବେ ଆସିଲା ନାଭିଗେସନ ଗ୍ୟାଲେରୀ। କ'ଣ କ'ଣ ସବୁ ୟୁଜ୍ କରୁଥିଲେ, ଡାଇରେକ୍ସନ କେଉଁ ପଟେ କେମିତି ଯିବ। ହ୍ୟାଙ୍ଗିଂ କ୍ଲକ୍। ଏଠି ଅଛି ଇୟରଫୋନ୍। ଆମର ଯେମିତି ଏବେ ଇୟରଫୋନ୍ ଲଗାଉଛେ, ଆଉ ଏଇଟା ସେ ଅକ୍ସିଜେନ ନେବା ପାଇଁ ମୁହଁରେ ଲଗାନ୍ତି। ଏଇଟା ୱାଟର ଗ୍ଲାସ୍। ସବୁ ପୁରୁଣା ଜିନିଷ ଦେଖିଲେ ବଢିଆ ଲାଗୁଛି। ଆଙ୍କରିଂ ଟୁଲ୍ସ, ସ୍ପାନର, ଏଇଟା କ'ଣ? Hardware tools, boat shaped wall clock. ଏସବୁ ଚିତ୍ର ଗୁଡ଼ା। ଏଇଠି କ'ଣ କ'ଣ ଅଛି? ହ୍ୟାଣ୍ଡ ପାଇପ୍ କଟର ଦୁଇଟା ଅଛି, ଫାୟାର ଆକ୍ସ, କାଠ ହାତୁଡ଼ି, ସେଫ୍ଟି ଇକ୍ୱିପମେଣ୍ଟସ୍, ସୁଜ୍ ୟୁଜ୍ ହେଉଥିଲା। ବାବା ପ୍ରକାର ରୋପ୍ ଅଛି ଆଉ ରୋପ୍ର ନଟ୍ ସବୁ ଅଛି। ମୁଁ ଦେଖେଇ ଦଉଛି। ଏଇଟା ଗୋଟେ, ଦୁଇଟା, ଦୁଇ ପ୍ରକାର କମ୍ପାସ। ଏଇଟା କ୍ଲକ୍ ଗୋଟେ, ଏଇଟା ବି କ୍ଲକ୍ଟା। ଏଇଟା ଲଣ୍ଠନ, ଲାଇଟ୍ ୟୁଜ୍ ହଉଥିଲା ଯାହା। ଏଇଟା କ୍ଲକ୍ ଗୋଟେ। ଏଇଟା ସେକ୍ସଟାଣ୍ଟ, ମେରାଇନ୍ ସେକ୍ସଟାଣ୍ଟ, ବୁଡ଼ା ଜାହାଜର ପ୍ରତିକୃତି। ମେରାଇନ୍ ଟେଲିସ୍କୋପ, ଏଇଟା ମେରାଇନ୍ର ଟେଲିସ୍କୋପଟା। ଏଇଟା ବି ସେଇ ସେକ୍ସଟାଣ୍ଟର ଆଉ ଗୋଟେ। ଏଠି ଲେଖା ହେଇଛି ବ୍ୟାଟେରୀ ଅପରେଟିଂ ସିଗ୍ନାଲ ଲାଇଟ୍। ଏ ଲାଇଟ୍ ସବୁ ବ୍ୟାଟେରୀରେ ଚାଲୁଥିଲା। ୱାଲକର ଚେରଫ ସିପ୍ ଲକ୍, ଜାହାଜରେ ଯାହା ଯାହା ଇକ୍ୱିପମେଣ୍ଟ ଦରକାର ସବୁ ଅଛି ଏଠି। ଏଇଟା ଗୋଟେ ନୌଯୁଦ୍ଧ ଜାହାଜର ମଡେଲଟା ଏଠି ଅଛି। ଏଠି ବିଭିନ୍ନ ରିଡ଼ିଂ ନେବା ପାଇଁ ଟାଇମ୍ ଘଡ଼ି ଆଉ ବାରୋମିଟର, ହାଇଗ୍ରୋମିଟର ସବୁ ଜିନିଷ ଅଛି। ମେଗାର ବାଲି ଘଡ଼ି, ଏଇଟା ବ୍ରିଜ କୋଠରୀ ଘଡ଼ି, GPS ନେଭିଗେଟର ସେତେବେଳେ ବି ଥିଲା, ୟୁନିଭର୍ସାଲ ଆଭୋମିଟର, ନୋଟେକ୍ସ, ଏସବୁ ଜାହାଜ ଗୁଡ଼ାର ଫଟୋ ଅଛି ଏଠି। ଜ୍ୟାକେଟର ମଡେଲ ସବୁ ଥୁଆ ହେଇଛି, ସବୁ ୟୁଜ୍ ହୁଏ। ଏଇଟା ହେଲା ସିପ୍ ହର୍ନ, ସିପ୍ରେ ଏଇ ହର୍ନଟା ବାଜେ। ଏଇଟା ବଡ଼ ହର୍ନ ବାଜିବ। Monuments on Odishan coast gallery. ୟା ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଓ ଏଣ୍ଟ୍ରିଟା ଏମିତି ବୋର୍ଡ଼ ଭଳିଆ କରାହେଇଛି। Fishing boat, boating scene Chandrabhaga. କ'ଣ ଏଇଠି ଗୋଟେ ଦୁର୍ଗ ମନ୍ଦିର ସବୁ ଫଟୋ ଲାଗିଛି, ଫଟୋ ଗ୍ୟାଲେରୀ ଗୁଡ଼ା। ଗଞ୍ଜାମ ଫୋର୍ଟ ପାଖରେ ସିମେଟ୍ରି, ଚୈତାଳି ମନ୍ଦିର, ପୋତାଗଡ଼ ଦୁର୍ଗ ଭଗ୍ନାବଶେଷ ଗଞ୍ଜାମ। ଏଇଟା ପୁରୁଣା ଗୋଦାମ ଘର ଗଞ୍ଜାମ, ଓଲ୍ଡ ୱେୟାର ହାଉସଟା। ଏଇଟା କ'ଣ? ଓ ପୋତଗଡ଼ ଫୋର୍ଟର ଏଠି ଗୋଟେ ରେପ୍ଲିକା ହେଇଛି। ଫୋର୍ଟର ଭଗ୍ନାଂଶ ଏଠୁ ଡିସପ୍ଲେ କରାହେଇଛି। ଆଉ replica of Hukitela building, Kendrapara. ହୁକିଟେଲାର ସବୁ ଫଟୋ ଲାଗିଛି। Old ware house Ganjam. ଏପଟେ ରହିଲା ବତିଘର Kalingapatnam, light house Gopalpur, light house Chandrabhaga, light house falls point Batighar Paradip. ତାପରେ ଏଠି ଡାଇରେକ୍ସନ୍ ହେଲା ଆକ୍ୱାରିୟମ୍, ନୌକା ରହଣି ସ୍ଥଳ, ଶୌଚାଳୟ, ଆକ୍ୱାରିୟମ୍। ଏଇଟା ବାବା, ଓଲ୍ଡ ଭିଣ୍ଟେଜ ଗାଡ଼ି ସବୁ ଏଇଠି ଅଛି ଗୋଟେ। ଏଇଟା ବୋଟ୍, କେମିତିଆ ବୋଟ୍ ଦେଖନ୍ତୁ। ଏକୁ କହନ୍ତି dug out boat. Dug out boat ତିଆରି ହେଇଛି, boat made from a hollow tree trunk. ଗଛର ଗଣ୍ଡି ପୁରା ଫାଙ୍କା କରିଦେଇ ତା ଦେହରେ ବଡ଼ ବଡ଼ ଡଙ୍ଗା କରିଛନ୍ତି। ଆଉ ଡଗ୍ ଆଉଟ୍ କାନୋଇ, ଇଣ୍ଡିଆନ୍ କାନୋଇ। ଏଇଟା ଆମର ଯେଉଁ ପାଣିରେ ଭାସି ଭାସି ଯିବା ପାଇଁ ଭେଳା, ଇଣ୍ଡିଆନ୍ କର୍କଲ। ଏଇଟା ବାଉଁଶରେ ତିଆରି। ଏଇଟା ଆମର ଜେନେରାଲ ଡଙ୍ଗା ଆସିଗଲା ସବୁ। ଫ୍ଲାୱାର ବୋଟିଂ ଭେଣ୍ଡର୍ସ, ଶିଖର ବୋଟ୍, 10 ମିଟର ଲମ୍ବା ଡଙ୍ଗା। ହାଉସ୍ ବୋଟ୍ ଅଫ୍ କାଶ୍ମୀର, କାଶ୍ମୀରରେ ଏଇ ଡଙ୍ଗା ବେଶୀ ୟୁଜ୍ ହୁଏ। ଏଇଟା ଆସିଲା ଆମର ହାଉସ୍ ବୋଟ୍ ଅଫ୍ କେରଳା। ଓ କେରଳାରେ ଏଇଟା ବେଶୀ ଇଏ ହେଉଛି। ଏ ଟୋଟାଲ୍ ଗଲା ଡଙ୍ଗା ଗ୍ୟାଲେରୀ, ବୋଟ୍ ସେଟ୍ ଡଙ୍ଗା ଗ୍ୟାଲେରୀ। ପ୍ରାୟ ସବୁ ଜାଗା ଗ୍ୟାଲେରୀ ଆମେ ଦେଖି ସାରିଲେଣି। ଆଉ ଏଇଟା ଗୋଟେ ପାର୍କ ହେଇଛି, ପିଲାମାନଙ୍କର ଖେଳିବାର ଅଛି ସବୁ ସ୍ଲାଇଡ଼ିଂ ଦୋଳି। ଏଇଟା ଗୋଟେ ଚିମିନିଟେ। ଏଇଟା ପାର୍କ ଭିତରର ଦୃଶ୍ୟ କିଛି ଏମିତି। ଏଇଟା ତ ଡଙ୍ଗା ସେଟ୍ଟା ଦେଖିଲେ ଆପଣ। ରାଇଟ୍ ସାଇଡ଼୍ଟା ତ ଦେଖା ସରିଗଲା। ଏବେ ଆମେ ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ଟାକୁ ଦେଖିବା। ଏଇଟା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ଆମେ ରାଇଟ୍ ସାଇଡ଼୍ ଯାଇଥିଲେ, ଏବେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ରେ କ'ଣ କ'ଣ ଅଛି ଦେଖିବା। ଲେଫ୍ଟ ସାଇଡ଼୍ରେ ଅଛି souvenir shop, children activity room, library, multimedia hall, office, Indonesia gallery, temporary exhibition hall, mirror image, cafeteria, mini conference hall, 4DFX hall, aquarium. Souvenir, ସ୍ମରଣିକା ବହି ଉପରେ ଅଛି, ସେଇଟା ନେଲେ ଆପଣ ପଢ଼ିକି ସବୁ ଜାଣିବେ। ଏଇଟା SFX ହଲ୍ଟା, ଶିଶୁ କଳାକୃତି, children office, multimedia lock, multimedia hall lock, children activity ରୁମ୍ଟା ଖାଲି ଦେଖିଦେବା। ପିଲାଙ୍କ ଆକ୍ଟିଭିଟି ରୁମ୍, ପିଲାମାନେ ଆସିଲେ ଏଠି ପେନ୍ ପେନସିଲ୍ ରବର ଅଛି, ସବୁ ଆକ୍ଟିଭିଟି କରିପାରିବେ। ଆଉ ଲାଇବ୍ରେରୀରେ ସବୁ ପ୍ରକାର ବହି ଥିବ, ଆପଣମାନେ ଆସିକି ବସିକି ପଢ଼ିବେ। ଆଉ ମହାନଦୀ ବ୍ୟାରେଜର ଗୋଟେ ମଡ଼େଲ ଏଠି ଅଛି।
ଜୋବ୍ରା ଛକ, ଇଣ୍ଡୋନେସିଆ ଗ୍ୟାଲେରୀ। ଇଣ୍ଡୋନେସିଆର କ'ଣ ଜିନିଷ ସବୁ ଅଛି ଏଠି। ଆ ବାह, ବଢ଼ିଆ ହେଇଛି। ଟୋଟାଲ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ସବୁ ବାଲିରୁ ଆସିଛି, ଦେଖିଦିଅନ୍ତୁ। ଏଠି ଗୋଟେ ଭିଡ଼ିଓରେ ଦେଖାହେଉଛି, ଭିଡ଼ିଓଟା ଦେଖିଦେଉଛି। ଏମିତି ବଜା ହୁଏ ସବୁ, ଯେତିକି ଇନଷ୍ଟ୍ରୁମେଣ୍ଟ ରହିଛି ଏମିତି ସବୁ ୟୁଜ୍ ହୁଏ। ଆଉ ଟୋଟାଲି ଇଣ୍ଡୋନେସିଆରୁ ସବୁ ଆସିଛି। ଦେଖନ୍ତୁ କେତେ ବଡ଼ ଘଣ୍ଟ। ଟୋଟାଲ ସବୁ ମ୍ୟୁଜିକ୍ର ସମାହାରକୁ ଗାମେଲାନ କହୁଛନ୍ତି। Musical instrument Bali, Indonesia, donated by Embassy of Indonesia. ଇଣ୍ଡୋନେସିଆର ନ୍ୟାସନାଲ ଏମ୍ବ୍ଲେମ୍ ଭିନେକା ଟୁଙ୍ଗଲ ଇକା, ଇଣ୍ଡୋନେସିଆ ଫ୍ଲାଗ। ଏଇଟା ମ୍ୟାପ୍ଟା ଇଣ୍ଡୋନେସିଆର। ଏଇଟା ଅଛି ସେଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଆଉ ବାଟିକ୍, ଏସବୁ ସିଲଭର ହେଲେ ମାସ୍କ, ଆପଣଙ୍କର ବାଟିକ୍ ଟେକ୍ସଟାଇଲ୍ ସବୁ ଇଣ୍ଡୋନେସିଆର। Java aquarium, 4D S mirror maze. Mirror maze ତ ଆଲାଉ ନାହିଁ କ୍ୟାମେରା। ମିରର ମେଜ୍ ଚାଲିଛି କି ନାହିଁ ଦେଖିବା। ଏଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ ବୋଧେ। ଏଇଠି ସବୁ ଗ୍ୟାଲେରୀ ଟାଇପ୍ର ହେଇଛି, ଉପରେ ଷ୍ଟେଜ୍ ଅଛି। କ୍ୟାଫେଟେରିଆ, ମିରର ଇମେଜ୍, ତାପରେ ଆସିଗଲା କ୍ୟାଫେଟେରିଆ, ତାପରେ ଆସିଗଲା SFX hall, ତାପରେ ଆସିଲା ଆକ୍ୱାରିୟମ୍। ଦେଖିବା ଆକ୍ୱାରିୟମର entry point. Nature aquarium, colourful ଛୋଟ ଛୋଟ ମାଛ ସବୁ ଅଛନ୍ତି, ବଢ଼ିଆ ଦିଶୁଛି। ଏପଟେ ପ୍ୟାରଟ ଫିସ୍, ଜାପାନିଜ କୋଇ ପଣ୍ଡ, ଜାପାନର ମାଛ, କୋଇ ମାଛ। ପୁରା କଲରଫୁଲ, ସବୁ ପ୍ରକାର କଲର ଅଛି ମିଶିକି। ଫ୍ଲାୱାର ହର୍ନ, ତାର ମୁଣ୍ଡରେ ଗୋଟେ ଅଛି ଫ୍ଲାୱାର ଟାଇପର। ଆଲିଗେଟର କୁମ୍ଭୀର ଭଳିଆ ମୁହଁ ଅଛି। ବହୁତ ପିରାନା ଅଛନ୍ତି। ଆଲିଗେଟର ଆଉ ପିରାନା ଖାଆନ୍ତି ଚିକେନ। ପିରାନା ଆଉ ଆଲିଗେଟର ହେଲା ସାଉଥ ଆମେରିକାର ମାଛ। ଏପଟେ ଅଛି ସିକ୍ଲିଡ ଆକ୍ୱାରିୟମ, ତା ଭିତରେ ଅଛନ୍ତି ଏଭଳିଆ। Fresh water stingray, high fin loach, high fin loach, ଛୋଟିଆ ଛୋଟିଆ ମାଛ, ନାଁ ହେଲା ହାଇଫିନ୍ ଲୋଚ୍। ଆଲବିନୋ ସାର୍କ, ସାଉଥ ଇଷ୍ଟ ଏସିଆର ମାଛ, ପୁରା ହ୍ୱାଇଟ୍। ସାଉଥ ଆମେରିକାର ସିଲଭର ଆରୱାନା ଅଛି। ସ୍ନେକ୍ସ ଓସ୍କାର, ସାଉଥ ଆମେରିକାର ମାଛ, ସ୍ନେକ୍ସ ସ୍କିନ୍ ଓସ୍କାର, ସାପ କାତି ଭଳିଆ ହେଇଥିବ। ହଁ, ହେଇଛି ଆଉ କାତି କାତି।
ହଳଦିଆ ପାଖରୁ ଦେଖିବା ଏଇଟା। ଦେଖନ୍ତୁ, ମାଛ ଦେହରେ ସବୁ ଗାର ପଡ଼ିଛି, ମାନେ ଭର୍ଟିକାଲ ହରାଇଜେଣ୍ଟାଲ ଗାର ସବୁ ପଡ଼ିଛି, କଲରଫୁଲ ମାଛ। ସିସିଲ୍ଡ ମାଛ, ସୁଇସ୍ ସିଲ୍ଡ ମାଛ ତାଞ୍ଜାନିଆର। ରେଡ୍ ଟେଲ୍ କ୍ୟାଟଫିସ୍, ଲାଞ୍ଜ ନାଲି କ୍ୟାଟଫିସ୍ ତିନିଟା। ଡେଭିଲ୍ ଫିସ୍, ବା ସେଣ୍ଟ୍ରାଲ ଆମେରିକା, ସେଣ୍ଟ୍ରାଲ ଆମେରିକାର ମାଛ। ହେଲା ରେନବୋ ବାର୍ସ, ଇଏ ବି southern Asian. Angel fish, South America. Aquarium ଦେଖା ସରିଲା, ଏବେ ଆକ୍ୱାରିୟମ୍ ବାହାରେ କ'ଣ କ'ଣ ଅଛି ଦେଖିବା। ଏଇଠି ଗୋଟେ ଆର୍ଟିଫିସିଆଲ ଲେକ୍ କରାହେଇଛି, ଆଉ ଲେକ୍ କରାହେଇ ତା ଭିତରେ ଗୋଟେ ବୋଟ୍ ଅଛି। ଏଇଟା ଦେଖନ୍ତୁ, ଆର୍ଟିଫିସିଆଲ ଲେକ୍, ଏଇଟା ତାର ବୋଟ୍ଟା। ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଗଲାଣି। ପାର୍କଟା ବି ବହୁତ ବଢ଼ିଆ କରିଦେଇଛନ୍ତି। ପାର୍କ ଭିତରେ ଏଇଟା ଗୋଟେ ସେପ୍ କ'ଣ ହେଇଛି ଦେଖିବା। ବଡ଼ ବରଗଛ ମୂଳେ ଦୁଇଟା ତୋପ ଥୁଆ ହେଇଛି। ଚିଲଡ୍ରେନ୍ ପାର୍କ ବି ଅଛି, ପିଲାମାନେ ଖେଳିପାରିବେ। ଆଉ ସେଇଟା ଦେଖୁଛନ୍ତି, ସେଇଟା ୱାଚ୍ ଟାୱାର। ଭିତରେ ଯେଉଁଟା ଥିଲା ସେଇଟା ଚିମ୍ନି, ବାହାରେ ଯେଉଁଟା ଅଛି ୱାଚ୍ ଟାୱାର। ତା ଉପରେ ଚଢ଼ିକି ଲାଇଟ୍ ଫାଇଟ୍ ପକେଇକି ଦେଖୁଥିଲେ କିଏ କୁଆଡ଼ୁ ଆସୁଛି ଆଉ ମହାନଦୀରେ। ଯଦି ଆପଣମାନେ ପୁରା ଗୋଟି ଗୋଟିକି ସବୁ ବୁଝିବେ, ପଢ଼ିବେ, ତାହେଲେ ଅତି କମ୍ରେ 3ରୁ 4 ଘଣ୍ଟା ଲାଗିବ। ଆଉ ଏଠିକି ଆସିଲେ ଆପଣମାନେ ଜାଣିପାରିବେ ଆମର ମ୍ୟାରିଟାଇମ୍ ମ୍ୟୁଜିୟମରେ ପୁରୁଣା ଯେତିକ ସବୁ ଇକ୍ୱିପମେଣ୍ଟ ୟୁଜ୍ ହେଉଥିଲା, ଲାଇଟ୍, କ୍ଲକ୍, ରସି, ବୋଟ୍ କେମିତି ତିଆରି ହୁଏ, ସେ ସବୁ ଜିନିଷ ଏଠୁ ଦେଖିପାରିବେ। ସବୁ ବର୍ଗର ଲୋକଙ୍କ ପାଇଁ ଇନଫର୍ମେଟିଭ୍ ଆଉ ଏଜୁକେସନାଲ୍ ଏକ୍ସପିରିଏନ୍ସ ପାଇଁ ସବୁ ବର୍ଗର ଲୋକଙ୍କ ପାଇଁ ଏଇଟା ଭଲ, ଆଉ ସମସ୍ତେ ଏଠୁ କିଛି ଶିକ୍ଷା ପାଇପାରିବେ। ମ୍ୟୁଜିୟମ୍ କଟକ ବସଷ୍ଟାଣ୍ଡରୁ 10 କିଲୋମିଟର ଦୂରରେ ଅଛି, ଭୁବନେଶ୍ୱରରୁ 40 କିଲୋମିଟର ଦୂରରେ ଅଛି। ଆପଣମାନେ ଆସିପାରିବେ। ଏଇଟା ଗୋଟେ ବେଷ୍ଟ ଟୁରିଷ୍ଟ ପ୍ଲେସ୍ ଆମର କଟକର। ଆଉ ଆପଣ ଆସିଲେ ଏଠି ମାରିଟାଇମ୍ ମ୍ୟୁଜିୟମର ପୁରା ହିଷ୍ଟ୍ରି ଜାଣିପାରିବେ, କେମିତି ଆରମ୍ଭ ହେଇଥିଲା, ୱାର୍କସପ୍ରେ କେମିତି କାମ ହେଉଥିଲା, ଆଉ ଓଡ଼ିଶାର ଇଣ୍ଡୋନେସିଆ ସହିତ ବାଣିଜ୍ୟର କାରବାର କେମିତି ଚାଲିଥିଲା, ସବୁ ତାର ହିଷ୍ଟ୍ରି ଜାଣିପାରିବେ। ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।